ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ୱାନ୍ ଓଡ଼ିଆର ହେଡଲାଇନ୍ସ ସ୍ୱାଗତ କରୁଛୁ। ମୁଁ ଶ୍ରୀଧର। ଆସନ୍ତୁ ନଜର ପକାଇବା ଆଜି ହେଡଲାଇନ୍ସ ଗୁଡ଼ିକ ଉପରେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ନିୟମ କଲେ କଡ଼ାକଡ଼ି। ଜୁନ୍ 1 ପର୍ଯ୍ୟନ୍ତ ବଢିଲା ଲକଡାଉନ୍। ଖାଦ୍ୟ ସାମଗ୍ରୀ କିଣିବା ପାଇଁ 4 ଘଣ୍ଟାର ସମୟ। ବିବାହ ପାଇଁ 25 ଜଣ, ଶୁଦ୍ଧିକ୍ରିୟା ଓ ବର୍ତ୍ତକ୍ରିୟାରେ ଯୋଗ ଦେଇପାରିବେ 20 ଜଣ। ଭୋଜିଭାତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ନେଇ ଗ୍ରାମାଞ୍ଚଳରେ ଆରମ୍ଭ ହେବ ଡୋର ଟୁ ଡୋର ରୋଗୀ ଚିହ୍ନଟ ପ୍ରକ୍ରିୟା। ଏସବୁ ଭିତରେ ଟିକେ ଆଶ୍ୱସ୍ତିକର ଖବର, ଦେଶରେ କମିଛି ସଂକ୍ରମଣ, ଓଡ଼ିଶାରେ ମଧ୍ୟ କମିଛି ସଂକ୍ରମଣ ଗ୍ରାଫ। ସେପଟେ ଦିନକରେ ସୁସ୍ଥ ହେଲେ ସର୍ବାଧିକ 4,22,436 ଜଣ। ପୂର୍ବତନ ଆଇଏମ୍ଏ ସଭାପତି ଏକେ ଅଗ୍ରୱାଲଙ୍କ ମୃତ୍ୟୁକୁ ନେଇ ଶୋକ। ଲକଡାଉନରେ ବୁଲିବା ପାଇଁ 250 ଟଙ୍କାରେ ମିଳୁଛି ନକଲି I card, ବହୁଳ କାର୍ଡ ଜବତ, ରାଜଧାନୀରେ ଜଣେ ଗିରଫ। ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ପରେ ଦୁର୍ବଳ ହେଇଛି ସାମୁଦ୍ରିକ ଝଡ଼ ତାଉତେ, ରାଜ୍ୟରେ ବିପୁଳ କ୍ଷୟକ୍ଷତି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ସାମୁଦ୍ରିକ ଝଡ଼। ମହିଳାଙ୍କୁ ସର୍ବସାଧାରଣ ଆଗରେ ଅର୍ଦ୍ଧ ଉଲଗ୍ନ କରି ବାଡ଼େଇଲେ ଦୁର୍ବୃତ୍ତ, ଭାଇରାଲ ହେଲା ଭିଡିଓ। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସେପଟେ କରୋନା କଟକଣା ମଧ୍ୟରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଆଜିର ହେଡଲାଇନ୍ କି ଏଇଠି ଶେଷ କରୁଛି। ନମସ୍କାର।